ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ସିଂହ ରାଶି। ସିଂହ ରାଶି ଲୋକମାନଙ୍କର ଏଇ 2022 କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ 2022ରେ। ବ୍ୟବସାୟ ସମ୍ବନ୍ଧରେ ଆପଣଙ୍କୁ କିଛି ରଣନୀତି ଉପରେ କାର୍ଯ୍ୟ କରିବାକୁ ପଡ଼ିବ, ନଚେତ ଆପଣ ପଛରେ ରହିଯିବେ ଏବଂ କ୍ଷତି ସହିବାକୁ ଆପଣଙ୍କୁ ପଡ଼ିପାରେ, ତା ବି ଭିନ୍ନ ଅଟେ। ପ୍ରତିନିଧିମାନଙ୍କଠାରୁ ଏକ କଠିନ ଆହ୍ୱାନ ଆପଣଙ୍କୁ ମିଳିପାରେ ଏବଂ ଆପଣ ନିଜକୁ ଦୃଢ଼ କରିବାକୁ ଚେଷ୍ଟା କରିବେ। ବନ୍ଧୁମାନଙ୍କର ଆପଣଙ୍କୁ ସାହାଯ୍ୟ ମିଳିବ, କିନ୍ତୁ ତାହା ଯଥେଷ୍ଟ ହେବ ନାହିଁ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣ ଏ ବର୍ଷ ଚାକିରି ପାଇବେ, କିନ୍ତୁ ଆପଣ ଏଥିରେ ଆଗ୍ରହ ପ୍ରକାଶ କରିପାରିବେ ନାହିଁ। ଆପଣଙ୍କର ଅଧିକାଂଶ ଧ୍ୟାନକୁ ନୂତନ ଚାକିରି ଖୋଜିବା ଉପରେ ରହିବ। ପୁରୁଣା ଚାକିରି ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଆପଣ ସହକର୍ମୀମାନଙ୍କ ସହିତ କିଛି ବିଷୟରେ ଯୁକ୍ତିତର୍କ ହୋଇପାରେ। ତେଣୁକରି ଆପଣ ଟିକେ ସାବଧାନ ହୋଇକି କାମ କରନ୍ତୁ, ନହେଲେ ଆପଣ ବଡ଼ ସମସ୍ୟାରେ ଫସି ବି ଯାଇପାରନ୍ତି। ଏବେ ଦେଖିବା ଆପଣଙ୍କର ଶିକ୍ଷା ଜୀବନ। ଛାତ୍ରମାନେ ଚଳିତ ବର୍ଷ ମିଶ୍ରିତ ଫଳାଫଳ ପାଇବେ। ଅଧ୍ୟୟନ ସହିତ ଆପଣଙ୍କର ଧ୍ୟାନ ଅନ୍ୟ କ୍ଷେତ୍ରରେ ମଧ୍ୟ ଧ୍ୟାନ ଯିବ। ଏ କାରଣରୁ ପରୀକ୍ଷାରେ କମ୍ ମାର୍କ ଆସିପାରେ, କିନ୍ତୁ ସେହି ସମୟରେ ଅନ୍ୟାନ୍ୟ କ୍ଷେତ୍ରରେ ଲାଭ ମିଳିବ। କଲେଜ ଛାତ୍ରମାନେ ସେମାନଙ୍କ କ୍ୟାରିୟର ପ୍ରତି ଗମ୍ଭୀର ହେବେ ଏବଂ ଏଥିପାଇଁ ସେମାନେ କୌଣସି ଠୋସ୍ ନିଷ୍ପତ୍ତି ନେଇପାରିବେ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ବା ନିୟୋଜିତ ଅଛନ୍ତି, ତେବେ ଏ ବର୍ଷ ସଫଳତା ପାଇଁ ଦୃଢ଼ ସଂକେତ ରହିଛି ଏବଂ ଯଦି ଆପଣ ଧ୍ୟାନ ଦିଅନ୍ତି, ତେବେ ସଫଳତା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆସିଯିବ। ଏବେ ଦେଖିବା ଆପଣଙ୍କର ପ୍ରେମ ଜୀବନ। ଯଦି ସମ୍ପର୍କରେ କୌଣସି ପୁରୁଣା ବିବାଦ ଚାଲିଥାଏ କିମ୍ବା କୌଣସି ବିଷୟରେ ଉଭୟଙ୍କ ମଧ୍ୟରେ ମତଭେଦ ହୁଏ, ତେବେ ଏହା ଏହି ବର୍ଷ ଶେଷ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ଯଦି ବିବାହ ହୋଇନଥାଏ, ତାହେଲେ ଆପଣଙ୍କ ସମ୍ପର୍କର କଥାବାର୍ତ୍ତା ଘରେ ଚାଲିବ, କିନ୍ତୁ ତାପରେ ଏହା ଶାନ୍ତ ହୋଇଯିବ। ସୋସିଆଲ ମିଡ଼ିଆରେ କାହା ପ୍ରତି ଆକର୍ଷଣର ଭାବନା ରହିବ, କିନ୍ତୁ ଆପଣ ସେମାନଙ୍କୁ କହିବାକୁ ସମର୍ଥନ ହେବେ ନାହିଁ। ଏବେ ଦେଖିକି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ। ବର୍ଷର ଆରମ୍ଭ ଭଲ ହେବ, କିନ୍ତୁ ଏପ୍ରିଲ ପରେ ଶାରୀରିକ ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ମାନସିକ ସ୍ତରରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ ଏବଂ କୌଣସି ଟେନସନ୍ ରହିବ ନାହିଁ। ବର୍ଷ ଶେଷରେ ଡେଙ୍ଗୁ କିମ୍ବା ଅନ୍ୟ କୌଣସି ସମ୍ବନ୍ଧୀୟ ରୋଗ ହୋଇପାରେ, ଯାହା ଆପଣଙ୍କୁ ବ୍ୟଥିତ କରିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।